ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣ ମୁଁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ଟିକେ ଦୁଃଖଦାୟକ ଅଛି। ଦୁଃଖଦାୟକ କ'ଣ, ଏମାନେ ସବୁ ଆଜି ଗାଁକୁ ଯାଉଛନ୍ତି, ସନି ଆଉ ସିଦ୍ଧି। ତ ଦେଖନ୍ତୁ, ମୋ ଝିଅ ବି ଉଠିଲା, ତାକୁ ଉଠେଇ ଉଠେଇ ଉଠା ହେଲା। ଟ୍ରେନ୍ ଲେଟ୍ ଅଛି ଆଜି। 5ଟା ଟ୍ରେନ୍ ଥିଲା, ଏବେ 8:30ରେ ଆସିବ ଲେଖୁଛି, 8:40 ପାଖାପାଖି ଆସିବ। ଟ୍ରେନ୍ ଲେଟ୍ ଅଛି 3-4 ଘଣ୍ଟା। ତ ଏମାନେ ଏବେ ତ ସନି ତ ଫ୍ରେଶ୍ ହେଇ ବାହାରିଗଲାଣି। ଆଉ ଏବେ ଖାନା ପିନା କରିବେ, ଗାଧୁଆ ପାଧୁଆ ସରିଲା ପରେ ସବୁ ଖାନା ପିନା କରିବି ଯେ ମୁଁ ସେମାନଙ୍କୁ ଛାଡ଼ି ଦେଇକି ଷ୍ଟେସନ ମୁଁ ମୋ ଡ୍ୟୁଟି ଯିବି। ମୁଁ ଯାଉନି, ମୁଁ ଆଉ 4-5 ଦିନ ପରେ ଯିବି। ଆଈଙ୍କର କାମ ଗୋଟେ ଅଛି, ହାଣ୍ଡି କାମ ଅଛି, ମାମୁଁର ଆଈ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ଦେଖିବା। ମୁଁ ଫ୍ରେଶ୍ ହୁଏ, ଟିକେ ସବୁ କାମ ସାରିଦିଏ। ସେମାନେ ବାହାରିଲେ ଏବେ ସବୁ ଟ୍ରେନ୍ ଷ୍ଟେସନ ପାଇଁ। ମାସେ ପରେ ଆସିବେ। ମୁଁ ଏବେ ଘରେ ଏକା, କ'ଣ କରିବା? ଏବେ ଖାଇବା ପିଇବା ବହୁତ ହଇରାଣ ହେବାକୁ ପଡ଼ିବ ମୋତେ। ତ ଛୁଟି ଝିଅର ହେଇଗଲାଣି ବହୁତ ଦିନ, 25 ତାରିଖ ଛୁଟି ହେଇଗଲାଣି, ଏବେ ଯାଉଛନ୍ତି ଲେଟ୍ରେ। ତ କାମ ବାହାଘର ବି ଅଛି, ଆଈର ହାଣ୍ଡି କାମ ବି ଅଛି। ତ ଚାଲନ୍ତୁ ଯିବା ଏବେ। ହଁ। ତ ପୁରା ଜୋରରେ ପୁରା ଗରମ ପୁରା, ଦେଖନ୍ତୁ ମୁହଁ କେମିତି ଅବସ୍ଥା ହେଇଗଲାଣି। ଏବେ ଆମେ ପହଞ୍ଚିଗଲୁ ଷ୍ଟେସନରେ, ଛତ୍ରପୁର ଷ୍ଟେସନରେ। ଟ୍ରେନ୍ ଏବେ ଆସିବାର ଅଛି, ପ୍ଲାଟଫର୍ମକୁ ଯାଉଛୁ ଏବେ ଆମେ। ଚାଲନ୍ତୁ, ଷ୍ଟେସନ ଆସିଲେ ଯିବା। ବହୁତ ଗରମ ଜୋରରେ, ବହୁତ ହିଟ୍। ଫାଇନାଲି ମାନେ ବସିଗଲେ ଟ୍ରେନ୍ ଏବେ। ସିଟ୍ ବି ମିଳିଗଲା। ସିଟ୍ କନଫର୍ମ ହେଇନଥିଲା, ସୋ ସିଟ୍ ମିଳିଗଲା। ଆଉ ଏତେ ବାଟ ଯିବେ, ଖରା ବି ବହୁତ ଜୋରରେ ହେଉଛି, କେମିତି ଯିବେ ସେଇଟା ଟେନସନ୍। ସିଦ୍ଧି, ବାଏ। ତ ସେମାନେ ଏବେ ପଳେଇ ଗଲେଣି, ମୁଁ ବି ଚାଲିଲି ମୋର ଡ୍ୟୁଟିକି। ତ ଆଜିର ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ଭିଡ଼ିଓଟି ସବୁଆଡ଼େ ସେୟାର କରିବେ। ଆଉ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଗଲେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।